ଆଚ୍ଛା, ଆଗକୁ ଏବେ କ'ଣ ବିଧି ହବ?
ବିଧି ଅନୁସାରେ ପୁଅ ପକ୍ଷରୁ ଝିଅକୁ ହାର ଦିଆଗଲା। ଏବେ ପ୍ରଦାନ ବିଧିରେ ରାଜବାବା ମଲ୍ଲିକା ବୋହୂମାଙ୍କ ପାଖରୁ ଯାହା ଚାହିଁବେ ତାହା ମାଗିପାରିବେ। ମା, ଆପଣ ରାଜବାବୁଙ୍କୁ ଆପଣଙ୍କ ଖାନଦାନୀ ହାର ଦିଅନ୍ତୁ। ପୁଅ ପକ୍ଷରୁ ଝିଅକୁ ଏ ହାର ଉପହାର ଦିଆଯାଏ।
ହଁ ହଁ, ନେ ରାଜ, ମଲ୍ଲିକାକୁ ଦେଇଦେ।
ପରିସ୍ଥିତି ଯାହା ବି ହେଉନା କାହିଁକି, ସମୟ ଯାହା ବି ଖେଳ ଖେଳୁନା କାହିଁକି, ଆମେ କିନ୍ତୁ ସବୁଦିନ ପାଇଁ ଏକାଠି ହେଇ ରହିବା।
ରାଜ, ଧୀରେ, ଏମିତି କ'ଣ କରୁଛୁ?
ଶାଶୁମା, କିଛି କଥା ନାହିଁ। ଥରେ ଖାଲି ରାଜଙ୍କର ଆଉ ମୋର ବାହାଘର ହେଇଯାଉ, ତାପରେ ଆପଣ ଦେଖିବେ ରାଜ ମୋତେ ଭଲ ବି ପାଇବେ, ଆଉ ଯେକୌଣସି ଜିନିଷ ହଉନା କାହିଁକି ତାକୁ ସେ ମୋତେ ସ୍ନେହରେ ଦେବେ। ନା କ'ଣ କହୁଛ ରାଜ? ଠିକ୍ କହିଲି ନା? ଆଚ୍ଛା, ଆଗକୁ ଏବେ କ'ଣ ବିଧି ହବ?
ବିଧି ଅନୁସାରେ ପୁଅ ପକ୍ଷରୁ ଝିଅକୁ ହାର ଦିଆଗଲା। ଏବେ ପ୍ରଦାନ ବିଧିରେ ରାଜବାବା ମଲ୍ଲିକା ବୋହୂମାଙ୍କ ପାଖରୁ ଯାହା ଚାହିଁବେ ତାହା ମାଗିପାରିବେ।
ନନା, ପ୍ରଧାନ ବିଧିରେ ତ ଆମର ହିଁ ଲସ୍, କାରଣ ମୋ ଭାଇ କେବେ ବି କାହାକୁ କିଛି ବି ମାଗନ୍ତିନି।
ନାଇଁ, ମୁଁ ମଲ୍ଲିକାଙ୍କ ପାଖରୁ କିଛି ମାଗିବାକୁ ଚାହୁଁଛି।
ଇଣ୍ଟରେଷ୍ଟିଂ। ଯୋଉ ରାଜ ଜୟଶଙ୍କର କେବେ କାହାକୁ କିଛି ବି ମାଗନ୍ତିନି, ସିଏ ଆଜି ମଲ୍ଲିକାକୁ କିଛି ମାଗିବେ? Wow, very interesting. ମାଗ ମାଗ।
ଏଇ ବିଷୟରେ ମୁଁ ତମ ସହିତ ଏକା କଥା ହେବାକୁ ଚାହୁଁଛି। Can you please?
Yes yes, why not, please.
ଆସ ମୋ ସାଙ୍ଗରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।